ଜୟଶ୍ରୀ କେମିକାଲ ୱାର୍କର୍ସ ୟୁନିୟନ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ। ଗଞ୍ଜାମ ଜିଲ୍ଲା ବିଜୁ ଶ୍ରମିକ ସାମୁଖ୍ୟ ଜିନ୍ଦାବାଦ।
ଶୁଣନ୍ତୁ, ମୁଁ ବ୍ୟକ୍ତିଗତ ଭାବେ ବେଶୀ ଖୁସି। 1992 ମସିହାରେ ଯେତେବେଳେ ଏଇ ୟୁନିୟନଟାକୁ ପ୍ରତିଷ୍ଠା ମୁଁ କରିବା ପାଇଁ ଚାହିଁଲି, ରେଜିଷ୍ଟ୍ରେସନ କରିବା ପାଇଁ ମଧ୍ୟ ଅଫିସରମାନେ କିଛି ଅଫିସର ଟାଳୁ ଟାଳୁ ନୀତି କଲେ। ସେତେବେଳକୁ ମୁଁ ଲିଟିଗେସନ୍ ଚେୟାରମ୍ୟାନ୍ ଥାଏ, ବିଜୁ ବାବୁଙ୍କ ସରକାର ଚାଲିଥାଏ। ବିଜୁ ବାବୁଙ୍କୁ ସେ ଦାବି ଜଣାଇଥିଲି ଏବଂ ଅଫିସର ମଧ୍ୟ ବଦଳେଇଥିଲେ ଏ ମନମୁଖୀ କାରବାର ପାଇଁ। ଆଜିକି 92 ମସିହା, ଆଜି ବର୍ତ୍ତମାନ 3 ଦଶନ୍ଧି ହେଇଗଲା। ଏ 30 ବର୍ଷ ଧରି ଏ ୟୁନିୟନ୍ ମୋ ପରେ ଡାନିଏଲ ବାବୁ ନେଇଥିଲେ, ତାପରେ ଶଙ୍କର ବାବୁ ନେଇଛନ୍ତି। ଇଏ ସଂଘର୍ଷ କରିକିରି ଆସିଛି ତାର ଟ୍ରେଡ୍ ୟୁନିୟନ୍ ଅଧିକାର ପାଇଁ ଏବଂ ଆଜି ସେ ସଫଳ ହେଇଛି ଏବଂ ରିକଗ୍ନାଇଜ୍ ହେବା ପାଇଁ। ଏହାକୁ ରିକଗ୍ନାଇଜ୍ ମାନେ ଆପଣ ଜାଣନ୍ତି, ଅଫିସିଆଲି ଷ୍ଟାଟସ୍ ମିଳିଲା ଯେ ତାକୁ ସମସ୍ତ ସମସ୍ୟା ଉପରେ ମାନେ ଶିଳ୍ପ ବାଧ୍ୟ ହୋଇକରି ଆଙ୍କ ସହିତ ଆଲୋଚନା କରିବ। ଇଏ ହେଉଛି ରିକଗ୍ନାଇଜେସନର ମୂଲ୍ୟ, ଯେଉଁ ମୂଲ୍ୟ ପାଇଁ 30 ବର୍ଷ ଲାଗିଲା, ସଂଘର୍ଷ କରି ଆସିବାକୁ ପଡ଼ିଲା। ମୁଁ ବର୍ତ୍ତମାନ ଅନୁରୋଧ କରିବି ଶଙ୍କର ବାବୁଙ୍କୁ ଯେ ଏତେ କଷ୍ଟରେ ସେ ବିଜୟ ହୋଇଛନ୍ତି, ସମସ୍ତଙ୍କୁ ତୁଲରେ ନେବେ। ଯିଏ ଭୋଟ ତାଙ୍କୁ ଦେଇନାହିଁ ତାଙ୍କ କଥା ମଧ୍ୟ ଶୁଣିବେ। ବିଜୁ ଶ୍ରମିକର ଯେମିତି ମଙ୍ଗଳ ହେବ ସେ ଦିଗରେ ଦେଖିବେ। ନବୀନ ବାବୁ ଆମର ଯାହା କହନ୍ତି ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ଖୁସି କରିବାକୁ ପଡ଼ିବ। ମାନେ ଯିଏ ଦେଇ ଭୋଟ ପରେ ଯିଏ ଦେଇନାହାନ୍ତି ତାଙ୍କୁ ଭୋଟ ମଧ୍ୟ ଆମ ୟୁନିୟନର ତାଙ୍କର ଦାୟିତ୍ୱ ବି ନେବେ। ତାଙ୍କର ବି ସେ ରହିଲେ ମାନେ ପରିବାରର ଇଏ ମୁଖ୍ୟ ହିସାବରେ।
ଆଜି ବହୁତ ଖୁସି ଅନୁଭବ କରୁଛୁ। ଆଜି ଧର୍ମର ଜୟ ହେଇଛି। ଯେଉଁ ଡିସେମ୍ବର 28 ତାରିଖ ଦିନ ଯେଉଁ ନିର୍ବାଚନ ହେଇଥିଲା, ଯେଉଁ ରିକଗ୍ନାଇଜ୍ ନିର୍ବାଚନ ହେଇଥିଲା, ତାକୁ ମାନ୍ୟବର ହାଇକୋର୍ଟ ତାକୁ ସଂରକ୍ଷଣ, ତାକୁ ଇଲେକ୍ସନ୍ ଡିକ୍ଲେୟାର ନ କରିବା ପାଇଁ କହିଥିଲେ। ପରବର୍ତ୍ତୀ ସମୟରେ ହାଇକୋର୍ଟ ବିଚାର କରି ତାକୁ ଭେକେଟ୍ ଆଉ ଡିସ୍ପୋଜ୍ କରିଦେଲେ ସେ କେସ୍କୁ। ଆମେ ଆଜି ବହୁତ ଖୁସି। ଜୟଶ୍ରୀ କେମିକାଲ ୱାର୍କର୍ସ ୟୁନିୟନ୍ ଆଜି ସମ୍ପୂର୍ଣ୍ଣ ଭାବେ ଏକ ବଡ଼ ବିଜୟ ହାସଲ କରିଛି। ଏହାର ପ୍ରମାଣିତ ଆପଣମାନେ ପ୍ରେସ୍ ଭାଇମାନେ ଦେଖିଛନ୍ତି, 52 ଖଣ୍ଡ ଭୋଟରେ ଆମେ ପାଇଛୁ ଏବଂ 13 ଖଣ୍ଡ ଏବଂ 3 ଖଣ୍ଡ। ଆଉ ଜୟଶ୍ରୀ କେମିକାଲ ୱାର୍କର୍ସର ୟୁନିୟନର ସମସ୍ତ କର୍ମକର୍ତ୍ତା, କଣ୍ଟ୍ରାକ୍ଚୁଆଲ ୱାର୍କର ସମସ୍ତେ ନବୀନ ବାବୁଙ୍କର ଭାବମୂର୍ତ୍ତି, ନବୀନ ବାବୁଙ୍କର ସଚ୍ଚୋଟତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ, ଇଣ୍ଡଷ୍ଟ୍ରି ହବ୍ ବୋଲି କୁହାଯାଏ ଆମ ଛତ୍ରପୁର ଅଞ୍ଚଳ। ଆଜି ଆମେ ସମସ୍ତେ ଜାଣିଛେ ଯେ ଶିଳ୍ପ ବିନା ବିକାଶ ନାହିଁ। ଛତ୍ରପୁର ଅଞ୍ଚଳରେ ଆଜି SEZ କୁହନ୍ତୁ, ଗୋପାଳପୁର ପୋର୍ଟ କୁହନ୍ତୁ, ଗୋଟେ ପୁରୁଣା କମ୍ପାନୀ ଅଛି ଯେଉଁ ଥିଲା ଜୟଶ୍ରୀ କେମିକାଲ, ଯେଉଁ ଜଣେ କଲିକତା କମ୍ପାନୀ ଥିଲେ, ସିଏ ଆଜି ବିର୍ଲାକୁ ହସ୍ତାନ୍ତର କରିଛନ୍ତି ଆମର ଗ୍ରାସିମ୍ ଇଣ୍ଡଷ୍ଟ୍ରି। ଏବଂ ଗ୍ରାସିମ୍ ଇଣ୍ଡଷ୍ଟ୍ରି ଆଗକୁ ଅଧିକ କିଭଳି ଭାବେ ଏଠାରେ ନିଯୁକ୍ତି ବଢ଼ାଇବ, କଣ୍ଟ୍ରାକ୍ଚୁଆଲ ୱାର୍କରକୁ ବନ୍ଦ କରି କିଭଳି ଭାବେ ସେମାନେ ସ୍ଥାୟୀ ନିଯୁକ୍ତି ହେବେ, ଇଏ ହେଉଛି ବିଜୁ ଶ୍ରମିକ ସାମୁଖ୍ୟର ଆଗାମୀ ଦିନର ଲଢ଼େଇ ରହିବ। ଏବଂ ଆମେ ସମସ୍ତେ ଏକତ୍ରିତ ହୋଇ ଆଗକୁ ସେ ଅଞ୍ଚଳର ଆମର ଲକ୍ଷ୍ମୀ ଭାଇ କୁହନ୍ତୁ, ରାମଚନ୍ଦ୍ର ପଣ୍ଡା ଏବଂ ପୁରୁଣା ମୋର ବଡ଼ ଭାଇ ବୋଲି କହିବାକୁ ଚାହେଁ ଡାନିଏଲ ଦାସ, ସନ୍ତୋଷ ରେଡ୍ଡି ଇତ୍ୟାଦି ଇତ୍ୟାଦି।
ଦେଖନ୍ତୁ, ଆପଣଙ୍କର ଦୀର୍ଘ 1971 ମସିହାରେ ଗଞ୍ଜାମରେ ଜୟଶ୍ରୀ କେମିକାଲ୍ସ ପ୍ରତିଷ୍ଠା ହେଇଥିଲା। ସେ କେମିକାଲ୍ସ ପ୍ରତିଷ୍ଠା ସମୟରେ ଗୋଟେ ଜାଗାରେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ବାମପନ୍ଥୀ ଦଳର ରୁଲିଂ ଚାଲିଥିଲା। ଶ୍ରମିକମାନଙ୍କୁ ଶୋଷଣ କରାଯାଉଥିଲା। ଶ୍ରମିକମାନେ ଶୋଷଣରୁ ମୁକ୍ତ କେଉଁଭଳି ଭାବରେ ହେବା ପାଇଁ ସେମାନେ ସଦାସର୍ବଦା ଚିନ୍ତା କରୁଥିଲେ। ରାମପଣ୍ଡା, ଦାନିଏଲ ଦାସଙ୍କ ନେତୃତ୍ୱରେ ଶ୍ରମିକମାନଙ୍କୁ ନ୍ୟାୟ ଦେବା ପାଇଁ, ଶ୍ରମିକମାନେ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଗୋଟେ ଚିନ୍ତାଧାରା କଲେ, ଯାହାଫଳରେ କି ଆପଣଙ୍କର ୟୁନିୟନ 1992 ମସିହାରୁ ଆରମ୍ଭ ହୋଇଥିଲା। ତଥାପି 1992ରୁ ଏ ପର୍ଯ୍ୟନ୍ତ ଦୀର୍ଘ ଲମ୍ବା ଚଉଡ଼ା ସମୟରେ ଆଜି କମ୍ୟୁନିଷ୍ଟ ପାର୍ଟି ତାର ରେକଗ୍ନାଇଜ୍ ୟୁନିୟନ ବା ଶ୍ରମିକ ନିର୍ବାଚନ ବିଜୟ ହାସଲ କରୁଥିଲା। କିନ୍ତୁ ପ୍ରଥମ ଥର ପାଇଁ ଆଜି ଶ୍ରମିକମାନେ ଚିନ୍ତା କଲେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ହେଉଛନ୍ତି ଜନପ୍ରିୟ ମୁଖ୍ୟମନ୍ତ୍ରୀ, ସେ ଚିନ୍ତା କରୁଛନ୍ତି ଶ୍ରମିକ କୃଷକଙ୍କ ପାଇଁ ବହୁତ ଚିନ୍ତା କରୁଛନ୍ତି। ତେଣୁକରି ଆଜି ଶ୍ରମିକମାନେ ଏକତ୍ରିତ ହୋଇ ଦାନିଏଲ ଦାସ, ରାମପଣ୍ଡାଙ୍କ ନେତୃତ୍ୱରେ ସେ ତାର ଆଜି ବିଜୟ କଲେ।
ଆଜି ବଡ଼ ଆନନ୍ଦର ବିଷୟ, ବଡ଼ ଖୁସିର ବିଷୟ ଯେ ଜୟଶ୍ରୀ କେମିକାଲ ୱାର୍କର୍ସ ୟୁନିଅନ୍ ବିଜୟ ଘୋଷିତ ହୋଇଛି ଏବଂ ଆମମାନେ ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛୁ ଏବଂ ବିଜୁ ସାମୁଖ୍ୟ ଯେଉଁ ଆମର ୟୁନିୟନ୍ ଅଛି, ତା'ର ଆଫିଲିଏସନ୍ ଆମର ଅଛି, ଧନ୍ୟବାଦ ତାଙ୍କୁ ମଧ୍ୟ ଶୁଭକାମନା ଜଣାଉଛୁ। ବିଶେଷ କରି 1992 ମସିହାରେ ମୋର ମନେ ପଡ଼ୁଛି, ଆମର ରାମବାବୁ, ରାମ ପଣ୍ଡା ବାବୁ, ସେ ସେ ଆସିକିରି 88ରୁ ସେ ଆମମାନଙ୍କର ଏଠାରେ ୟୁନିୟନକୁ ସେ ବହୁତ ସାହାଯ୍ୟ କରିଥିଲେ ଏବଂ ୟୁନିୟନକୁ ସବୁ ପ୍ରକାର ସପୋର୍ଟ ସେ କରିଥିଲେ। ତାପରେ ପରେ ମୁଁ ଆସିଲି ଯେତେବେଳେ 1997ରେ, ସେ ମୋତେ ହ୍ୟାଣ୍ଡଓଭର କରିଥିଲେ ଏବଂ 97ରୁ ଆମମାନେ ମଝିରେ ଗୋଟା ଦୁଇଥର ହେବ ଆମମାନେ ବୋଧ ହୁଏ ପାଇନଥିଲୁ ଆଫିଲିଏସନ୍, କିନ୍ତୁ ଆମେମାନେ ବରାବର ଆସି ଆଫିଲିଏସନ୍ ପାଇ ଶ୍ରମିକଙ୍କ ପାଇଁ ଆମମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। ଏଇଟା ହେଉଛି ଶ୍ରମିକ ୟୁନିୟନର କାମ। ଆଉ ବାକି ତ ରାଜନୀତିକ ଜିନିଷ ଅଲଗା, କିନ୍ତୁ ଶ୍ରମିକ ୟୁନିୟନ ମୁଁ ମାନେ ମୋର 40-45 ବର୍ଷ ହେଇଗଲା କେବଳ ମୁଁ ଶ୍ରମିକମାନଙ୍କ ସେବା କରିକି ଆସିଛି। ଜାମଶେଦପୁର ଟାଟାଠୁ ନେଇକିରି ଆପଣଙ୍କର ପୋର୍ଟକୁ ନେଇକିରି ଜୟଶ୍ରୀ କେମିକାଲଠୁ ନେଇକିରି ବ୍ରହ୍ମପୁରର ଆପଣଙ୍କର ଯେଉଁ ଆମର ଅଛି କର୍ପୋରେସନଠୁ ନେଇକି ସବୁ ଜାଗାରେ ଦାୟିତ୍ୱ ତୁଲେଇକି କେବଳ ଶ୍ରମିକ ପାଇଁ ଦେଖିବାକୁ ପଡ଼ିବ। କାହିଁକି ଶ୍ରମିକକୁ ମିଛ କହିଲେ ଚଳିବ ନାହିଁ। ରାଜନୀତିରେ ମିଛ ସତ ସବୁ ଚଳିବ, ଶ୍ରମିକମାନଙ୍କୁ ଆମେ ଯାହା କହିବା ତାହା କରିବାକୁ ପଡ଼ିବ, କାରଣ ପ୍ରତ୍ୟେକ ଦିନ ଆମକୁ ତାଙ୍କ ସହିତ ଦେଖା ସାକ୍ଷାତ ହୁଏ।